ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସ୍ୱର୍ଗୀୟ ନାଥୁରାମ ସାହୁ ଓ ସ୍ୱର୍ଗୀୟ ହେମିନ ବାଇ ସାହୁଙ୍କ ପୂର୍ଣ୍ଣ ସ୍ମୃତି ଉପଲକ୍ଷେ ସ୍ୱର୍ଗୀୟ ନାଥୁରାମ ସାହୁ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପାତାଳ ଘୁଟୁକୁରି ଗ୍ରାମରେ ବିଶାଳ ରକ୍ତଦାନ ଶିବିର ଓ ନିଃଶୁଳ୍କ ସ୍ୱାସ୍ଥ୍ୟ ଯାଞ୍ଚ, ମେଡିକାଲ ଚେକଅପ୍ ସହ ମେଡିସିନ ବିତରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଶ୍ରୀମତୀ ତାମେଶ୍ୱରୀ ସାହୁ, ଅଧ୍ୟକ୍ଷ ନୂଆପଡ଼ା ବ୍ଲକ, ଧାନୀ ସାହୁ, ବିଜେଡି ଉପାଧ୍ୟକ୍ଷ ଓକିଲ ପ୍ରେମ ସାହୁ, ନୀଳକମଲ ଚାନ୍ଦେକର, ପଞ୍ଚାୟତ ସମିତି ୟୁନିୟନ ପ୍ରେସିଡେଣ୍ଟ ଶ୍ରୀ ରାଧେଶ୍ୟାମ ବାଗ, ପଞ୍ଚାୟତ ସମିତି ସଦସ୍ୟ ଗୋଡ଼ଫୁଲା ରବି ବାଗ, ଚନ୍ଦ୍ରକାନ୍ତ ସିଂ ଠାକୁର, ଚୁନିଲାଲ ସାହୁ, ପଞ୍ଚାୟତ ସମିତି ସଦସ୍ୟ ଜାମପାଣି ପ୍ରମୋଦ ସାହୁ, ଚୁରନ ସିଂ ମାଝୀ, ପଞ୍ଚାୟତ ସମିତି ସଦସ୍ୟ ଡୁମେରପାଣି, ନୂଆପଡ଼ା ବ୍ଲକର ସମସ୍ତ ପଞ୍ଚାୟତ ସମିତି ସଦସ୍ୟ ଓ ସରପଞ୍ଚ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡାକ୍ତର ପଲକ ଲଖମନିଆ, କାର୍ଯ୍ୟକ୍ରମରେ ଡାକ୍ତର ବିକାଶ ଲଖମନିଆ, ଡାକ୍ତର ଅଶୋକ ସିନ୍ହା, ଡାକ୍ତର ରାହୁଲ ସକଲେଚା, ଡାକ୍ତର ସୁଭାଷ ମଣ୍ଡେଚି ଆଦିଙ୍କ ଦ୍ୱାରା ଜନସାଧାରଣ ମାନେ ନିଃଶୁଳ୍କ ଚିକିତ୍ସିତ ହେବା ସହ ନିଃଶୁଳ୍କ ଔଷଧ ସୁବିଧା ମଧ୍ୟ ପାଇପାରିଥିଲେ। 2 ଜଣ ମହିଳା ଓ 49 ଜଣ ପୁରୁଷ ରକ୍ତଦାନ କରିଥିଲେ। ମୋଟ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
में हमारे जितने भी डॉक्टर आए हैं, हम पताल घुटकुरी के पावन नारा, पावन मिट्टी की ओर से उन सबका आभार व्यक्त करते हैं, उन सबका हार्दिक स्वागत करते हैं। उन सबको हृदय से, उन सबका जो ये सेवा भाव है, उन सबका जो निःशुल्क में लोगों के प्रति जो सेवा भाव है, उसके लिए पताल घुटकुरी के माटी के ओर से, पताल घुटकुरी के सभी परिवार की ओर से उन सभी का स्वागत, अभिनंदन और उनका हृदय से धन्यवाद करते हैं। इसी क्षण हमारे बीच में सलिया से पधारे समिति मेंबर का हम स्वागत अभिनंदन करते हैं और हमारे बीच में तारापुर से पधारे समिति मेंबर श्रीमती जागृति साहू महोदया का स्वागत करते हैं। इसी बीच में टनवर से पधारे समिति मेंबर।
सर, आज जो निःशुल्क स्वर्गीय नाथुराम साहू जी एवं स्वर्गीय श्रीमती हेमिन भाई के द्वारा जो आयोजित किया जाए, अपना धनीराम साहू जी के द्वारा इतना बड़ा आयोजन, उसके बारे में कुछ शब्द बताइए।
इस चैरिटेबल ट्रस्ट द्वारा जो आयोजन किया गया है, वो सराहनीय है। यहाँ लगभग 500 से ज़्यादा मरीज लाभान्वित हुए हैं। यहाँ पे ब्लड डोनेशन कैंप और फ्री हेल्थ कैंप बहुत ही अच्छी तरीके से चल रहा है और ये कार्य पूरे साहू परिवार के लिए सराहनीय है।
सर, आपका नाम बताइए।
डॉक्टर राहुल संकलेचा।
धन्यवाद।
संकलेचा हॉस्पिटल।
हाँ, thank you sir. ଆଜି ନିଃଶୁଳ୍କ ଯେଉଁ ବ୍ଲଡ଼ ଦାନ ଏ ଚାଲିଛି ତୁମର ପାତାଳ ଘୁଟକୁରି, ତାପରେ ନିଃଶୁଳ୍କ ଗରିବମାନଙ୍କର ଇଲାଜ ଚାଲିଛି ଆପଣଙ୍କର ଯେଉଁ ସ୍ୱର୍ଗୀୟ ବାପାଙ୍କର, ସେ ବିଷୟରେ ଦୁଇ ଶବ୍ଦ କହିବେ ଆଜ୍ଞା।
ଆଜି ହେଉଛି ଆମ ସ୍ୱର୍ଗୀୟ ଶ୍ରୀଯୁକ୍ତ ନାଥୁରାମ ସାହୁଜୀଙ୍କର ପୁଣ୍ୟତିଥି ଏବଂ ଆଜିର ଏହି ଶୁଭ ଆୟୋଜନରେ ସ୍ୱର୍ଗୀୟ ଶ୍ରୀ ନାଥୁରାମ ସାହୁଜୀ ଏବଂ ଶ୍ରୀମତୀ ହେମିନ ବାଇ ସାହୁଙ୍କର ପୁଣ୍ୟ ସ୍ମୃତିରେ ଆମେ ତାଙ୍କର ନାତି ନାତୁଣୀ ଏବଂ ଆମର ସ୍ୱର୍ଗୀୟ ହେମିନ ବାଇ ସାହୁ ଏବଂ ନାଥୁରାମ ସାହୁ ଚାରିଟେବଲ ଟ୍ରଷ୍ଟ ଦ୍ୱାରା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମହାନ ରକ୍ତଦାନ ଶିବିର, ତତ୍ସଙ୍ଗେ ଫ୍ରି I checkup camp ଏବଂ ଫ୍ରି ମେଡ଼ିକାଲ ଚେକଅପ୍ କ୍ୟାମ୍ପ। ଆମର ଡକ୍ଟର ବାହାରୁ ଆସିଛନ୍ତି ଆଉ ଖରିଆରରୁ ଡକ୍ଟର ପଲକ ଲଖମାନିଆ, ଡକ୍ଟର ଆପଣ ବିକାଶ ଲଖମାନିଆ, ଡକ୍ଟର ଅଶୋକ ସିହ୍ନା, ଡକ୍ଟର ରାହୁଲ ସକଲେଚା, ଡକ୍ଟର ସୁଭାଷ ମଣ୍ଡେଜି ବୋଲିକରି ବିଭିନ୍ନ ବେଲେ ସ୍ପେଶାଲିଷ୍ଟ ଡକ୍ଟରମାନଙ୍କ ଦ୍ୱାରା ଆମ ଏଠି ଲୋକ ଜନସାଧାରଣମାନେ ଚିକିତ୍ସିତ ହେବା ସାଙ୍ଗେ ଫ୍ରି ମେଡ଼ିସିନ ସୁବିଧା ପାଇପାରୁଛନ୍ତି ଏବଂ ମହାନ ରକ୍ତଦାନ ଶିବିର, ରକ୍ତଦାନ ମହାଦାନ, ଏହି ପରିପ୍ରେକ୍ଷୀରେ ଆମେ ଆମ ସ୍ୱର୍ଗୀୟ ଦାଦାଜୀ ନାଥୁରାମ ସାହୁଜୀ ଏବଂ ଶ୍ରୀମତୀ ହେମିନ ବାଇ ସାହୁଙ୍କ ପୁଣ୍ୟ ସ୍ମୃତିରେ ଆମେ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାସୁମନ ଅର୍ପଣ କରିଥାଉଁ। ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଏଇ ଅଞ୍ଚଳର ଲୋକମାନଙ୍କର ଆମେ ଶୁଭକାମନା ସାଙ୍ଗେ ସାଙ୍ଗେ ଆମେ ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ଆମ ସତ୍ସଙ୍କଳ୍ପକୁ ଦୋହରାଇଥାଉଁ ଏବଂ ତାଙ୍କର ଆଶୀର୍ବାଦ ସ୍ୱର୍ଗୀୟ ଶ୍ରୀ ନାଥୁରାମ ସାହୁ ଏବଂ ଶ୍ରୀମତୀ ହେମିନ ବାଇ ସାହୁଙ୍କ ସବୁବେଳେ ଆମ ସାଙ୍ଗେ ଥାଉ ବୋଲିକରି ଆମେ ଆଶା ଓ ବିଶ୍ୱାସ କରିଥାଉଁ। ଧନ୍ୟବାଦ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ନାଁଟା ସାର୍?
ମୁଁ ଧନୀରାମ ସାହୁ, ଆଡ଼ଭୋକେଟ୍।
ମୁଁ ସ୍ୱର୍ଗୀୟ ଶ୍ରୀ ନାଥୁରାମ ସାହୁଙ୍କର ନାତି।
ସାର୍, ଆପଣଙ୍କର ବର୍ତ୍ତମାନ ବ୍ଲଡ଼ର କେତେ ୟୁନିଟ୍ ଗଲାଣି ସାର୍?
ବ୍ଲଡ଼ରେ ଏବେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ଆମ ବ୍ଲଡ଼ ସଂଗ୍ରହ ହୋଇସାରିଲାଣି ଆଉ ଆମେ ଆଶା ବିଶ୍ୱାସ କରୁଛୁ କି ପାଖାପାଖି 100 ୟୁନିଟ୍ ପର୍ଯ୍ୟନ୍ତ ରକ୍ତ ସଂଗ୍ରହ।
हाँ भैया, जो आज जो निःशुल्क में इतना आयोजन किया गया है, गरीब आदमी को ये इलाज हो रहा है, उसका ब्लड डोनेशन हो रहा है, उसका बारे में दो शब्द बताइए पताल घुटकुरी का।
आज स्वर्गीय श्रीमती हेमीन बाई साहू के पुण्य स्मृति में आज गांव पताल घुटकुरी में निःशुल्क शिविर कैंप रखा गया है, जिसके माध्यम को देखते हुए हम सब के प्रिय, इस अंचल के प्रिय विधायक श्रीमान राजू भाई ढोलकिया जी ने कंचन बेन रसिकलाल ढोलकिया चैरिटेबल ट्रस्ट के माध्यम से निःशुल्क चश्मा वितरण का आयोजन किए हैं और उन्होंने मुझे खुद बोला कि जाओ ज्ञान, उस गांव में कैंप लगाना है और लोगों को सेवा करना है। और आपके माध्यम से मैं एक जानकारी देना चाहूँगा, यही 7 तारीख को बखर माल में आई कैंप होने जा रहा है, तो और भी जिन जिस बूढ़ा बूढ़ी को कि भाई को, माताओं को नहीं दिखता, वो हमारे बखरमाल गांव में आ सकते हैं। और मैं धन्यवाद देना चाहूँगा हमारे राजू भाई ढोलकिया जी को, जो ये सेवा कर रहे हैं और सेवा का काम जारी रखे। बाकी तो हम सब सेवा के लिए ही हैं। जय हिंद, जय भारत, वंदे उत्कल।
फिर भी यहाँ का जो पताल घुटकुरी का रक्तदान हो रहा है, कितना यूनिट तक हो गया होगा?
अब तो मुझे पता नहीं, आपको इंक्वायरी करके बता दूंगा, क्योंकि मैं चश्मा वितरण में हूँ। मेरा कैंप अलग है, उधर अलग है।
ठीक है सर।
सारे डॉक्टर आए हैं, लेकिन जो भी हो रहा है बहुत अच्छा हो रहा है और ऐसा हर जगह होना चाहिए।
सर, आपका नाम बताइए।
मेरा नाम ज्ञान सिंह माझी, मैं राजू भाई के पास रहता हूँ, ऑब्जर्वर हूँ, पूरा हर काम करता हूँ।
सेवक हो?
सेवक।
समाज। ସାର୍, ଆଜି ଯେଉଁ ନିଃଶୁଳ୍କ ବ୍ଲଡ଼ ଦାନ ଚାଲିଛେ, ତା ସହିତ ନିଃଶୁଳ୍କ ଆଉ ଇଏ ଇଲାଜ ଚାଲିଛେ ଗରିବ ଦୁଃଖୀମାନଙ୍କର, ସେ ପାତାଲ ଘୁଟକିରେ, ସେ ବିଷୟରେ, ପାତାଲ ଘୁଟକିରେ ଯେ ସେବା ଚାଲିଛେ, ସେ ବିଷୟରେ କୁହନ୍ତୁ ସାର୍।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କଞ୍ଚନ ବେନ୍ ରସିକଲାଲ ଢୋଲକିଆ ଚାରିଟେବଲ ଟ୍ରଷ୍ଟ ତଥା ହେମିନ ଭାଇ ନାଥୁରାମ ସାହୁ ଚାରିଟେବଲ ଟ୍ରଷ୍ଟର ପତାଲ ଘୁଟକୁରି ଦ୍ୱାରା ଆଜି ନିଃଶୁଳ୍କରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜିତ କରାଯାଇଛେ। ନିଃଶୁଳ୍କରେ ହେଲ୍ଥ ଚେକଅପ୍ କ୍ୟାମ୍ପ ଆୟୋଜନ କରାଯାଇଛି। କଞ୍ଚନ ବେନ୍ ରସିକଲାଲ ଢୋଲକିଆ ଚାରିଟେବଲ ଟ୍ରଷ୍ଟ ଦ୍ୱାରା I camp ରଖାଯାଇଛି, ଯେନ୍ଟାକି ଆମର ରାଜେନ୍ଦ୍ର ଢୋଲକିଆ, ମାନ୍ୟବର ବିଧାୟକ ତଥା ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କର ସୁପୁତ୍ର ଜୟ ଭାଇ ଢୋଲକିଆଙ୍କର ଅଧ୍ୟକ୍ଷତାରେ କଞ୍ଚନବେନ୍ ରସିକଲାଲ ଢୋଲକିଆ ଚାରିଟେବଲ ଟ୍ରଷ୍ଟ ଆଡ଼ୁ ଫ୍ରିରେ I camp ରଖାଯାଇଛି। ଏଇଥିରେ ହେମିନ ଭାଇ ନାଥୁରାମ ସାହୁ ଚାରିଟେବଲ ଟ୍ରଷ୍ଟ ଦ୍ୱାରା ନିଃଶୁଳ୍କ ଭାବରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ବି ଅର୍ଗାନାଇଜ କରାଯାଇଛି। ନିଃଶୁଳ୍କ ଭାବରେ ହେଲ୍ଥ ଚେକଅପ୍ କ୍ୟାମ୍ପ ଅର୍ଗାନାଇଜ କରାଯାଇଛି। ଏଇଟା ଛୋଟ ଗାଁରେ ଗୋଟେ ଆମନାରା ପଞ୍ଚାୟତର ଛୋଟିଆ ଗାଁ ପତାଲ ଘୁଟକୁରିରେ ଏଇଭଳି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେବାର ଗୋଟେ ଏକ୍ଜାମ୍ପଲ୍ କି ସମସ୍ତ ଗାଁ ବାଲେ, ଯେତେ ବି ଛୋଟ ଛୋଟ ଗାଁ ଅଛନ୍ତି, ସବୁ ଏଇଠି ଶିଖିବା କଥା କି ଏତି ଛୋଟ ଗାଁରେ ବି ଏତେ ସୁନ୍ଦର ଭବ୍ୟ ରୂପରେ ଏନ୍ତା health checkup, blood donation camp, eye camp ହେଇପାରିବ। ନିଶ୍ଚିତ ଭାବରେ ଗାଁ ବାଲେ ବି ଏମିତି କାର୍ଯ୍ୟକ୍ରମ କରିପାରିବେ। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣେଇବି ଆମର ବ୍ଲକ ଚେୟାରପର୍ସନ ତାରେଶ୍ୱରୀ ସାହୁ ମହୋଦୟା ତଥା ଧନୀରାମ ସାହୁ, ପ୍ରେମ ସାହୁ, ଯେ ଯାହାଦ୍ୱାରା, ଯାହା ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ନାଥୁରାମ, ସ୍ୱର୍ଗତ ନାଥୁରାମ ସାହୁ ଏବଂ ହେମିନ ଭାଇ ସାହୁଙ୍କର ପୁଣ୍ୟତିଥିରେ ଏଇଟା ରଖାହେଇଛେ, ଏହି କାର୍ଯ୍ୟକ୍ରମଟା ରଖାହେଇଛେ। ନିଶ୍ଚିତ ଭାବରେ ମୁଇଁ ଆଶା ରଖିବି କି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ତଥା ଯେତେ ବି ହେଲ୍ଥ କ୍ୟାମ୍ପ ହେଉଛି, ସେ ହେଲ୍ଥ କ୍ୟାମ୍ପରେ ନିଃଶୁଳ୍କ ଭାବରେ ଯେତେ ବି ଲୋକ ଆସିଛନ୍ତି, ସେ ନିଃଶୁଳ୍କ ଭାବରେ ସେବାର ଆନନ୍ଦ ନେଇପାରିବେ, ସେବା ଲାଭ ଉଠାଇ ପାରିବେ। ଧନ୍ୟବାଦ, ବନ୍ଦ।
ସାର୍, ଆଉ ଇଏ ବର୍ତ୍ତମାନ କେତେ ୟୁନିଟ୍ ଗଲାଣି ସାର୍ ରକ୍ତଦାନ?
ବର୍ତ୍ତମାନ 30 ପାଖାପାଖି ୟୁନିଟ୍ ଗଲାଣି। ମୁଇଁ ଆଶା କରୁଛେ ଆଜି ଏହି ବ୍ଲଡ୍ ଡୋନେସନ୍ କ୍ୟାମ୍ପରୁ 50ରୁ ଉର୍ଦ୍ଧ୍ୱ ଆମେ blood donation camp collect, blood unit collect କରିପାରିବା ବୋଲି।
ହଉ, ଧନ୍ୟବାଦ ସାର୍। ଆପଣ ନାଁଟା କୁହନ୍ତୁ ସାର୍।
ମୋ ନାଁ ହେଉଛି ରବି ବାଗ। ମୁଁ ବିଜେଡ଼ି ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ତଥା ସମାଜସେବୀ। ଆପଣମାନେ ଯୁବ ନେତା ରବି ବାଗ ବୋଲି ବି ଜାଣୁଛନ୍ତି ବହୁତ ଲୋକ। ଆପଣଙ୍କୁ ଧନ୍ୟବାଦ।
ସାର୍।
ନୂଆପଡା ଜିଲ୍ଲାର ଖରିଆର ରୋଡରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।